ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏବେ ବଜାରରେ ରହିଛି ପାଚିଲା ଆମ୍ବର ଚାହିଦା ବେଶୀ। ଜିରା ଚାଷରେ ପ୍ରବଳ ଲାଭ। ଖରାଦିନ ପାଇଁ ଆଖୁରସ। ନିୟମରେ ପରିବର୍ତ୍ତନ ଅକ୍ଟୋବର 1ରୁ ଲାଗୁ ହେବ। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ବଜାରରେ ପାଚିଲା ଆମ୍ବର ଚାହିଦା ବେଶୀ। ପାଚିଲା ଆମ୍ବ ଆସିଛି ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ, ବିଜୟନଗରମ ଅଞ୍ଚଳରୁ। ସହରର ବିଭିନ୍ନ ଫଳ ଦୋକାନ ସହ ଉଠା ଦୋକାନରେ ବି ବିକ୍ରି ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ପାଚିଲା ଆମ୍ବ ଆସିଥିବାରୁ ଏହାର ଚାହିଦା ବେଶ୍ ରହିଛି। କିଲୋ 100 ଟଙ୍କା ହୋଇଥିଲେ ବି ଲୋକ କିଣିବାକୁ ପଛଉନାହାନ୍ତି। ଏବେ ଏହି ପାଚିଲା ଆମ୍ବ ଭଲ ବିକ୍ରି ହେଉଛି ବୋଲି ଫଳ ବ୍ୟବସାୟୀମାନେ କହିଛନ୍ତି। ଜିରା ଚାଷରେ ପ୍ରବଳ ଲାଭ। ବହୁ ପୁରାତନ କାଳରୁ ଜିରା ବ୍ୟବହାର ହୋଇଆସୁଅଛି। ଗ୍ରୀଷ୍ମ ଋତୁରେ ଜିରା ଚାଷ ହୋଇଥାଏ। ଅମଳ ପାଇଁ 3ରୁ 4 ମାସ ସମୟ ଲାଗେ। ଜିରା ଗଛ ଅଳ୍ପ ପାଣିରେ ବଢ଼ିପାରେ। ଭୂମଧ୍ୟ ସାଗରୀୟ ଜଳବାୟୁ ଏହାର ଚାଷ ପାଇଁ ଉପଯୋଗୀ ହୋଇଥାଏ। ଏହାର ମଞ୍ଜିରୁ ଜାତ ହୁଏ ଓ ଜଳ ନିଷ୍କାସନର ସୁବିଧା ଥିବା ଉର୍ବର ମାଟିରେ ଭଲ ଫଳିଥାଏ। ଜିରା ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ମସଲା। ବିଭିନ୍ନ ପ୍ରକାରର ତରକାରୀରେ ଛୁଙ୍କ ଦେଲାବେଳେ ଗୋଟା ଜିରା ଓ ବ୍ୟଞ୍ଜନ ଉପରେ ବୁଣିବା ପାଇଁ ଗୁଣ୍ଡ ଜିରାର ପ୍ରୟୋଗ ହୋଇଥାଏ। ଏହି ଚାଷ କରି ଚାଷୀ ବେଶ୍ ଲାଭବାନ ହୋଇପାରିବେ। ଖରାଦିନେ ଆଖୁ ରସର ଚାହିଦା ବେଶ୍ ଅଧିକ। ଖରାଦିନେ ତଣ୍ଟି ଶୁଖିଗଲେ ସେଥିରୁ ରକ୍ଷା ପାଇବା ପାଇଁ ଅନେକ ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। କିନ୍ତୁ ଏହା ପାଟିକୁ ସ୍ୱାଦ ଲାଗୁଥିଲେ ମଧ୍ୟ ଶରୀର ପାଇଁ ଆଦୌ ଉପକାର ହୋଇନଥାଏ। ତେଣୁ ଏଭଳି କ୍ଷେତ୍ରରେ ଆପଣ ବଜାରରେ ମିଳୁଥିବା ଆଖୁ ରସକୁ ବି ଆରାମରେ ପିଇପାରିବେ। ଏହା ପାଟିକୁ ଯେମିତି ସ୍ୱାଦ ଲାଗେ, ଶରୀର ପାଇଁ ସେତିକି ଉପକାରୀ ମଧ୍ୟ ହୋଇଥାଏ। ଖାସ୍ କରି ଖରାଦିନେ ଗୋଟେ ଗ୍ଲାସ୍ ଆଖୁ ରସ ପିଇଦେଲେ ପେଟ ଥଣ୍ଡା ହେବା ସହ ଶରୀରକୁ ଫୁର୍ତ୍ତି ଅନୁଭବ ହୋଇଥାଏ। ଦିନକୁ ଦିନ ବ୍ୟାଙ୍କ ସହ ଜଡ଼ିତ ନିୟମରେ ବହୁ ପରିବର୍ତ୍ତନ ହେଉଛି। ନିକଟ ଭବିଷ୍ୟତରେ ଋଣ ନେବାକୁ ଯୋଜନା କରୁଥିଲେ ଏହି ଖବର ଆପଣମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର 1ରୁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଋଣ ନିୟମରେ କିଛି ପରିବର୍ତ୍ତନ କରିବ। ଏହାପରେ ନୂତନ ନିୟମ ଅନୁଯାୟୀ ଋଣ ପ୍ରଦାନ କରାଯିବା ନେଇ RBI ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଥାଉ ଯେ ଏହି ନିୟମ କେବଳ ବ୍ୟାଙ୍କ ଏବଂ NBFC ଉପରେ ଲାଗୁ ହେବ। ଅକ୍ଟୋବର 1ରୁ ରିଟେଲ ଏବଂ MSME ଋଣ ନିୟମରେ ପରିବର୍ତ୍ତନ ହେବ। ଏବେ ସାରା ଓଡ଼ିଶାରେ ହିଟ୍ ୱେଭ୍ ଜାରି। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତାତିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ତାପମାତ୍ରା ବଢ଼ିବା ଯୋଗୁଁ 3 ଦିନ ସ୍କୁଲ ବନ୍ଦ ମଧ୍ୟ କରାଯାଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରାକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।